ପଛୁଆ ଅଞ୍ଚଳର ପାଠୁଆ ପୁଅ କୋରାପୁଟର ଉମାଶଙ୍କର କୋୟା ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ ରାଜ୍ୟରେ ଏସ୍ଟି କାଟେଗୋରୀରେ ତୃତୀୟ, ଜେନେରାଲ ବର୍ଗରେ 127ତମ ସ୍ଥାନ ରଖିଛନ୍ତି।
ଆମ ଭିତରେ ଆଗକୁ ଚିନ୍ତାଧାରା ତାଙ୍କ ସର୍ବପ୍ରଥମେ ସେ
ବାପା ସାଇକେଲ ଦୋକାନ କରି ପୁଅକୁ ପାଠ ପଢ଼ାଉଥିଲେ, ସାଇକେଲ ମରାମତି କରି ପରିବାର ଚଳୁଥିଲା।
ହୁଏତ ମୋ ବାପା ଆଜି ଯାହା କରୁଛନ୍ତି ସେଥିପାଇଁ ଆଜି ଗର୍ବ। ସେଥିପାଇଁ ମୁଁ କେମିତି ଗୋଟେ ସେବାରେ ମୁଁ ଦେଇପାରିବି, କେମିତି ଗୋଟେ ଭଲ କାମଟେ କରିପାରିବି, ପରିବାର କେମିତି
ଜୀବନର ଦୀର୍ଘ ସମୟ ଦୁଃଖ କଷ୍ଟରେ ବିତିଛି। ବାପା କଷ୍ଟ କରୁଥିଲେ ବୋଲି ପୁଅକୁ କେବେ ଅଭାବ ଅନୁଭବ କରିବାକୁ ଦେଇନାହାନ୍ତି। ଆଉ ବାପା ମାଙ୍କ କଷ୍ଟ ଦେଖି ନିଜକୁ ଜଣେ ପ୍ରଶାସନିକ ଅଧିକାରୀ ହେବାକୁ ସ୍ୱପ୍ନ ଦେଖିଥିଲେ ଉମାଶଙ୍କର।
ଆମ ଭିତରେ କ'ଣ ଆଗକୁ ଚିନ୍ତାଧାରା ତାଙ୍କ ସର୍ବପ୍ରଥମେ
ଆଉ ବିନା କୋଚିଂରେ ନିଜ ଉଦ୍ୟମରେ ପାଠ ପଢ଼ି ଓଏଏସ୍ ପରୀକ୍ଷାରେ ସଫଳ ହୋଇଛନ୍ତି।
ହୁଏତ ମୋ ବାପା ଆଜି ଯାହା କରୁଛନ୍ତି ସେଥିପାଇଁ ଆଜି ଗର୍ବ।
ମୁଁ ଛୋଟବେଳୁ ଦେଖି ଆସିଛି ମୋ ବାପା ମାଆଙ୍କୁ ଦୁଇ ଜଣ ଯାକୁ, ଯେତେବେଳେ ସେ ପୁରା ମାନେ ଦୋକାନରେ ଯାଇକି ଖଟିକି ଆସନ୍ତି ସାଇକେଲ ଦୋକାନରେ, ତ ସେଥିରୁ ଆମ ଗୁଜୁରାଣ ମେଣ୍ଟୁଥିଲା ସାର୍।
ସାଇକେଲ ପାଇଁ
ତ ବଟ୍ ଗୋଟେ ଜିନିଷ, ବାପା ମୋତେ କିଛି ଫାଇନାନ୍ସିଆଲ ପ୍ରୋବ୍ଲେମ୍ କିଛି କରିନାହାନ୍ତି। ଯାହା ବି ହଉ ସେ ଲୋନ୍ ନେଇକି ମୋତେ ପଢ଼େଇଥିଲେ ସାର୍।
କେତେ ଖୁସି, କ'ଣ କହିବେ?
ସେ ବହୁତ ଖୁସି ଲାଗୁଛି, ବାପା ମାଆଙ୍କୁ ଖାସ କରି ଗର୍ବିତ ଅନୁଭବ କରାଉଛି ସାର୍।